ରାଜ୍ୟରେ 100 ପାଖାପାଖି ହେଲାଣି ପ୍ରିମିୟମ ପେଟ୍ରୋଲ ଦର, ଟପିଲାଣି 90 ଟଙ୍କା। ଦର ବୃଦ୍ଧି ପାଇଁ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଉ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ଏବଂ ରାଜ୍ୟ ସରକାର ଭାଟ୍ କମାଇବା ପାଇଁ ବିଧାନସଭାରେ ଦାବି କରିଛନ୍ତି କଂଗ୍ରେସ ବିଧାୟକ। ହେଲେ ଅର୍ଥମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରର ଡବଲ ସେସ୍ ଯୋଗୁଁ ବଢ଼ୁଛି ତୈଳ ଦର। ଆଉ ବିରୋଧୀ ଦଳ ଉପନେତାଙ୍କ କହିବା ହେଲା, ରାଜ୍ୟ ସରକାର ଭାଟ୍ କମାଇଲେ ଦର କମିବ।
ଚାରିଆଡ଼େ ତେଲ ଦର ତାତି। ରାଜ୍ୟରେ ଲିଟର ପିଛା 100 ଛୁଇଁବାକୁ ବସିଲାଣି ପେଟ୍ରୋଲ ଦର। ମାଲକାନଗିରିରେ ସାଧାରଣ ପେଟ୍ରୋଲ 96 ଟଙ୍କା 31 ପଇସା ଥିବାବେଳେ ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ 99 ଟଙ୍କା 38 ପଇସା ହୋଇଛି। ସେହିପରି ଡିଜେଲ ଦର ରହିଛି 93 ଟଙ୍କା 13 ପଇସା। ରାଜଧାନୀରେ ପ୍ଲେନ୍ ପେଟ୍ରୋଲ ଦର 91 ଟଙ୍କା 64 ପଇସା ଥିବାବେଳେ ସ୍ପିଡ୍ ପେଟ୍ରୋଲ ଦର ହେଉଛି 94 ଟଙ୍କା 62 ପଇସା। ଆଉ 88 ଟଙ୍କା 64 ପଇସା ରହିଛି ଡିଜେଲ ଦର। ବାଲେଶ୍ୱରରେ ପେଟ୍ରୋଲ ଦର 91 ଟଙ୍କା 64 ପଇସା ଏବଂ ଡିଜେଲ ଦର 88 ଟଙ୍କା 82 ପଇସା। ସମ୍ବଲପୁରରେ ପେଟ୍ରୋଲ ଦର 92 ଟଙ୍କା 21 ପଇସା ଏବଂ ଡିଜେଲ ଦର ରହିଛି 89 ଟଙ୍କା 18 ପଇସା। କିଛିଦିନ ହେଲା ଲଗାତାର ତେଲ ଦର ବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଆଉ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିଲେ ବି ଦେଶରେ ତୈଳ ଦର ବୃଦ୍ଧି ପାଉଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ।
ଲକଡାଉନରେ ଯାହା ଲୋକ ହଇରାଣ ଯେତିକି ହରକତ ହେଇଛନ୍ତି, ଆଉ ଗାଡ଼ି ଚଲେଇଲା ଭଳିଆ ନାହିଁ, ଯେହେତୁ ପଇସା ପତ୍ର ତ କାହା ପାଖରେ ନାହିଁ। ଡିଜେଲ ପେଟ୍ରୋଲ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଆ ଉପରେ ପ୍ରଶାସନ ଟିକେ ନଜର ଦେବା ଦରକାର, ନହେଲେ ଆଗକୁ ଆମେ ଗାଡ଼ି ବି ଛାଡ଼ିକି ଚାଲିକି ବୁଲିବାକୁ ପଡ଼ିବ।
ବହୁତ ବାଧୁଛି ମ୍ୟାଡ଼ାମ୍। ମୁଁ ଡେଲି 110 ଲେଖା ତେଲ ପକେଇ ଯାଉଛି। କ'ଣ କରିବି ମ୍ୟାଡ଼ାମ୍? କାମ କରୁଛି, କୋରିଅର କାମ, କ'ଣ କରିବି? ଡେଲି ରେଟ୍ ବଢ଼ି ଚାଲିଛି, କମିଲେ ଟିକେ ଭଲ ହୁଅନ୍ତା। କ'ଣ କରାଯିବ? ମୁଁ ନିଶ୍ଚିତ ହଇରାଣ ହେଉଛି ମ୍ୟାଡ଼ାମ୍।
ଦୁର୍ଭାଗ୍ୟର ବିଷୟ, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ଯେଉଁ ବଢ଼ିଛି, ଉଭୟ ସରକାର ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁ ଡିଜେଲ ପେଟ୍ରୋଲ ଦର ବଢ଼ି ଚାଲିଛି ତା ଜନସାଧାରଣଙ୍କ ହିତ ପାଇଁ ବଢ଼ୁଛି।
ଡିଜେଲ ପେଟ୍ରୋଲ ରେଟ୍ କମେଇବା ପାଇଁ।
ସେପଟେ ତୈଳ ଦର ବୃଦ୍ଧିର ପ୍ରତିବାଦ କରି ବିଧାନସଭାକୁ ସାଇକେଲରେ ଆସିଥିଲେ କଂଗ୍ରେସ ବିଧାୟକ। ଆଉ ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନାରେ କେନ୍ଦ୍ର ଓ ରାଜ୍ୟକୁ କରିଥିଲେ ଟାର୍ଗେଟ। ମହାମାରୀ ବେଳେ ପେଟ୍ରୋଲରେ 10 ଟଙ୍କା ଓ ଡିଜେଲରେ 13 ଟଙ୍କା ବଢ଼ାଇଲାଣି କେନ୍ଦ୍ର। ରନ୍ଧନ ଗ୍ୟାସ୍ ଦର 800 ହେଲାଣି। ରାଜ୍ୟ ମଧ୍ୟ ପେଟ୍ରୋଲ ଉପରେ 4 ଟଙ୍କା ବଢ଼ାଇଲାଣି। କେନ୍ଦ୍ର ବଢ଼ାଇଥିବା ଉତ୍ପାଦ ଶୁଳ୍କ ଓ ରାଜ୍ୟ ବଢ଼ାଇଥିବା ଭ୍ୟାଟ୍ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି କଂଗ୍ରେସ। ଗୃହରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ କେନ୍ଦ୍ରର ଅତିରିକ୍ତ ସେସ୍ ଯୋଗୁଁ ବଢ଼ୁଛି ତୈଳ ଦର। 2014କୁ ଯଦି ମୂଳ ବର୍ଷ ଧରାଯାଏ, ତାହାହେଲେ ପେଟ୍ରୋଲରେ 247.41% ଓ ଡିଜେଲରେ 793.26% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଉ ଭିତ୍ତିଭୂମି ଓ କୃଷି ଭଳି ଦୁଇଟି ଅତିରିକ୍ତ ସେସ୍ରେ 18% ଟିକସ ଆଦାୟ କରୁଛନ୍ତି। ତେଣୁ ଦୁଇଟି ସେସ୍ ଛାଡ଼ କଲେ ଦର କମିବ ବୋଲି କହିଲେ ଅର୍ଥମନ୍ତ୍ରୀ। ହେଲେ ତୈଳ ଦର ନ କମିବା ଉଚିତ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ତୈଳ ଦର ଏତିକି ରହିବ, ନହେଲେ ଆମେ ଏହି ଜାଗାରେ ଛିଡ଼ା ହୋଇପାରିବା ନାହିଁ। ଗରିବ କଲ୍ୟାଣ ଯୋଜନାକୁ ଅଗ୍ରାଧିକାର ଦେବା ପାଇଁ ଏହା କରାଯାଉଛି। ରାଜ୍ୟ ସରକାର ପ୍ରଥମେ ଭାଟ୍ କମାଇଲେ ଦର କମିବ ବୋଲି କହିଛନ୍ତି ବିଷ୍ଣୁ ସେଠୀ।
ଲୋକ ବର୍ତ୍ତମାନ ତ୍ରାହି ତ୍ରାହି କାନ୍ଦୁଛନ୍ତି। ଜଣେ ଯୁବକ ଗୋଟେ ଲିଟର ତେଲ ପକେଇ ପାରୁନି, ତା ପାଖରେ ପଇସା ନାହିଁ। ଚାଷୀ ଟ୍ରାକ୍ଟରରେ ପଇସା ନାହିଁ, ଡିଜେଲ ପକେଇ ପାରୁନି ଏବଂ ବସ୍ ରେଟ୍ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ବସ୍ ଟିକେଟ୍ ରେଟ୍ ବଢ଼ି ବଢ଼ି ଯାଉଛି, ଟ୍ରକ୍ ରେଟ୍ ବଢ଼ିଲାଣି, ସବୁ ରେଟ୍ ଦରଦାମ ବଢ଼ୁଛି। ସେଇଥିପାଇଁ ଡିଜେଲ ପେଟ୍ରୋଲ ପାଇଁ ଦରଦାମ ବଢ଼ୁଛି, ସାଧାରଣ ଜନତା ଅତିଷ୍ଠ।
ଇନଡାଇରେକ୍ଟଲି ସେସ୍ ବସାଗଲା ଏବଂ ସେସ୍ଟା ଡିଭିଜିବଲ୍ ପୁଲକୁ ଯାଏନି। ସେଥିରେ ଯେଉଁ କମିଶନ ଅର୍ଡ଼ର କରିଛନ୍ତି, 42 ସବୁ ଷ୍ଟେଟ୍କୁ ବଣ୍ଟାଯାଏ ଡିଭିଜିବଲ୍ ପୁଲରେ, ବିଭିନ୍ନ ଏକ୍ସାଇଜ୍ ଡ୍ୟୁଟି ବିଭିନ୍ନ କଥା ସେଠି ମିଶିକି, ଏବଂ 58% କେନ୍ଦ୍ର ନିଅନ୍ତି। ଷ୍ଟେଟ୍ ଭାଗ ପାଇବ ନାହିଁ ସେସ୍ରେ।
ହଉ, 100 ପାର ହଉ, କ'ଣ ହେଲା?
ଆପଣ ସରକାର ସେଞ୍ଚୁରୀ ମାରିବ କି ପେଟ୍ରୋଲ?
ମାରିପାରନ୍ତି, ବିଶ୍ୱରେ ବହୁତ ଜାଗାରେ ମାରୁଛନ୍ତି, ଏଠି ମାରି ଦେଇ ପାରନ୍ତି, ଅସୁବିଧା କଣ?
ମୋଦି ମାରିବେ ସେଞ୍ଚୁରୀ?
ଅସୁବିଧା କଣ? ତୁମ ଟୀକା ପାଇଁ 35,000 କୋଟି ଟଙ୍କା କୋଉଠୁ ଆସିବ? କୋଭିଡ ବେଳେ ଯୋଉ ମାଗଣା ଚାଉଳ, ଡାଲି, ସିଲିଣ୍ଡର ଦିଆହେଲା, ସିଏ କୋଉଠୁ ଆସିଲା?
ସବୁ।
କାହା ଘର ଡିଅ ବିକି କିଏ ଆଣି ଦଉଛି କି?
ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ବିଶୋଧିତ ତୈଳ ଉତ୍ପାଦନ କମାଇଛନ୍ତି ଏବଂ ତୈଳ ଉପରେ ପଡୁଥିବା ଅତିରିକ୍ତ ଟିକସ ପାଇଁ ଦର ବଢ଼ିଥିବା କହୁଛନ୍ତି କେନ୍ଦ୍ର ସରକାର। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।